ଆଉ ମୁଁ କ'ଣ ମଧ୍ୟରେ ମଧ୍ୟରେ ଟିକେ କହିବି ତ କିଏ ଦେଖିନଥିବେ, କ'ଣ ଦେଖିନଥିବେ, ସେଥିପାଇଁ ମୋର ବିଷୟ ଟିକେ କିଛି କହିବି। କିନ୍ତୁ ପ୍ରଥମ କଥା ହେଉଛି ପ୍ରସଙ୍ଗ ଅନୁସାରେ ଯିବା ଆଉ ସର୍ଟ ଟାଇମ୍ ନେବି ମୁଁ। ଆମର ବର୍ଷା ମଧ୍ୟ ହେବାର ଅଛି, ସେଥିପାଇଁ ମୁଁ ସର୍ଟ ଟାଇମ୍ ନେବି। ହବ ନା? ଫୋନ୍ କଲେ କି? ହଉ, ଠିକ୍ ଅଛି। ଆଚ୍ଛା, ଆପଣ ତ କ'ଣ ଖୁସି କି ନା ବଥା ହବ?
ଖୁସି ଆଜ୍ଞା।
ଟିକେ ପରସ୍ପର ଟିକେ ହାତ ଟିକେ ଭଲ ଅଛନ୍ତି କି ଟିକେ ପଚାରିଲେ। ସମସ୍ତେ ଭଲ ଅଛନ୍ତି କି? କିଏ ମାଡ଼ଗୋଳ ହେଇକି ଆସିନଥିବେ ପଚାରନ୍ତୁ ପ୍ରଶ୍ନ। ଓକେ, ଏଇଟା ଆମ ବିଷୟରେ ହୋଇତ ପାରେ, ମୋ ବିଷୟରେ ଲେଖା ହେଇଛି ସେଟା ପ୍ରସଙ୍ଗଟା ମୋ ବିଷୟରେ ଲେଖା ହେଇଛି। ଆଉ ସେଥିପାଇଁ ଆମେ ଚିନ୍ତା କରିବା, ଯୁବା ଅବସ୍ଥାରେ ଆମେ ସମୟ ସମୟ ଆମର କଥା ଭାଷା ଟିକେ ଟଙ୍ଗ ସ୍ଲିପ୍ ହଉଛି। କ'ଣ ଟଙ୍ଗ ସ୍ଲିପ୍ ହଉଛି? ବଡ଼ କି ସାନ ବୋଲି ଆମେ ମାନ୍ୟ ବି ନୁହେଁ। କେତେ କେତେବେଳେ ଆମେ ମନ ଇଚ୍ଛା କଥା କହିକି ବଡ଼ ଲୋକମାନଙ୍କ ଠାରୁ ସେ ଆଶୀର୍ବାଦ ବଦଳରେ ଅଭିଶାପ ମଧ୍ୟ ପାଇକି ଯାଇଥାଉ। ଫଳରେ ସେ ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ହେଲା, ହୁ ହା ହୁଅନ୍ତୁନି। ଆରମ୍ଭ କଲି ବୋଲି ଇଆଡ଼େ ଯା ଦୁଇ ସିଆଡ଼େ ବୁଲାବୁଲି ନାହିଁ। ମୁଁ ଟିକେ ବହୁତ ସିଷ୍ଟମ ଲୋକ। ଯଦି ନାହିଁ ବୋଇଲେ ବନ୍ଦ କରି ଧୀରେ ପଳେଇବି, ଇଣ୍ଡିକା ଡାକିକି ଧୀରେ ପଳେଇବି। ମୋର ସିଷ୍ଟମ ଟିକେ ଏମିତି ଲୋକଟା ମୁଁ ଟିକେ ହେଲା। ସେଥିପାଇଁ ଆମେ ଚିନ୍ତା କରିବା, ବେଳେବେଳେ ଆମେ ବଡ଼ ଲୋକମାନଙ୍କୁ ଆମେ ବ୍ୟବହାର ବି ଜାଣିନାହୁଁ। କିପରି କଥା ହେଲେ ଆଶୀର୍ବାଦ ହବ, କିପରି କଥା ହେଲେ ଅନୁଗ୍ରହ ହେବ, ସେଟା ଆମେ ଟୋଟାଲ ଜାଣିନାହୁଁ। ନ ଜାଣିବା ଦ୍ୱାରା ଅଭିଶାପ ହେଲେ ସାଡାଲି ସେ ମଦ ଫଦ ପିଇଦିଏ, ଅଭିଶାପ ହେଲେ ସାଡାଲି ସେ ଆଖି ମାରେ ମଧ୍ୟ ଜଏଣ୍ଟ ହେଇଥାଏ, ଅଭିଶାପ ହେଲେ ସାଡାଲି ସେ ସାନ ସାନ ବସ୍ତା ମଧ୍ୟ ଧରିଥାଏ, ସିମେଣ୍ଟ ବସ୍ତା ସାନ ସାନଟା। କ'ଣ କହନ୍ତି, କ'ଣ କହନ୍ତି ସେ ବସ୍ତା ଆଜ୍ଞା? ଗୋପାଲଜୀ, ଭାଙ୍ଗ, ଏସବୁ ସେଟା ଅଭିଶାପ କଲେ ହବ। ମୁଁ ଦେଖେଇବି ପରେ ପରେ। କାଲି ମଧ୍ୟ ମୁଁ ପ୍ରସଙ୍ଗ ଦେଉଥିଲି ଦେଳଖଣ୍ଡରେ, ଅଭିଶାପ ହେଲେ କ'ଣ କ'ଣ ହୁଏ, କ'ଣ କ'ଣ ହୁଏ। ଆମେ ବଡ଼ ଲୋକମାନଙ୍କୁ କଥା ଯଦି କହି ନ ଜାଣିବା, ସେଟା ଆମ ପାଇଁ ବିପଦ ଅଟେ। ବିପଦ ବୋଲେ କ'ଣ ଆପଣମାନେ କହୁଛନ୍ତି, ମୁଁ ତ ମରିନି ଆଜ୍ଞା, ମଦ ପିଉଛି। ସେ ଆତ୍ମାରେ ମରିକି ମଦ ପିଉଛି, ସେ ଆତ୍ମାରେ ମରିକି ନାଶ ଖାଉଛି, ଆତ୍ମାରେ ମରିକି ପୁଡ଼ିଆ ଖାଉଛି। ଜୀବିତ ଲୋକ କେବେ ମଧ୍ୟ ଅଶୁଚି ଦ୍ରବ୍ୟ ସେ ଗ୍ରହଣ କରନ୍ତି ନାହିଁ। Hallelujah, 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 hallelujah. ସେଥିପାଇଁ ଆମେ ଚିନ୍ତା କରିବା, ଆଜି ଆମେ ଆତ୍ମାରେ ବଞ୍ଚିବାକୁ ପଡ଼ିବ ସର୍ଟ ଟାଇମରେ। ପ୍ରଥମ କହିଲି, ଆମେ ବ୍ୟବହାର ଶିଖିନାହୁଁ। ଗୀତସ୍ଥାନ 106ର 39 ପଦ ଦେଖନ୍ତୁ, ବଡ଼ମାନଙ୍କୁ କେମିତି ବ୍ୟବହାର ଶିଖିଲେ ଆମର ଜୀବନ ପୁନର୍ଜୀବିତ ହବ। ଯଦି କଥାବାର୍ତ୍ତା ଟଙ୍ଗ ସ୍ଲିପ୍ ହୋଇଯାଏ, ତାହା ଜୀବନ କ'ଣ, ସେ ଅଭିଶାପ ମଧ୍ୟ ହେଇଯାଏ। 106ର 39 ପଦ ଦେଖନ୍ତୁ, ଗୀତ ସଂହିତା।
ଏହି ରୂପେ ସେମାନେ ଆପଣା ଆପଣା କାର୍ଯ୍ୟ ଦ୍ୱାରା
ଦେଖନ୍ତୁ, ମାଉଥ ଟିକେ ୟୁଜ କରନ୍ତୁ ଦୟାକରି। ଆଜ୍ଞା କହିଲେ ମୋର ପଢା ହଉଛି ସେକେଣ୍ଡ ସେକେଣ୍ଡ, ଆଉ 10 ଘଣ୍ଟା ନୁହେଁ। ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ପାଇଲେ ପଢନ୍ତୁ।
ସେମାନେ ଆପଣା ଆପଣା କାର୍ଯ୍ୟ ଦ୍ୱାରା ଅପବିତ୍ର ହେଲେ ଓ ବ୍ୟବହାରରେ ବ୍ୟଭିଚାର କଲେ।
अपना आदमी को वो पता नहीं आता यार, वो टोपी पहना है ना, इसको समझ नहीं आता। अरे अप डाउन हो रहा है यार बाहर, सुन ले, टका ले, कान खोल के समझा। ଲେଖା ହେଇଛି ସେଟା କଣ ଲେଖା ହେଇଛି ଆଉ ଟିକେ ପଢିଲେ।
ଏହି ରୂପେ
ସେହି ରୂପେ
ଏହି ରୂପେ ସେମାନେ
ଆପଣଙ୍କୁ ବୁଝା ପଡା ନାହିଁ କି ଆଜ୍ଞା କହିବେ ନା ତାଙ୍କୁ କଣ ପରିହାସ କରୁଛନ୍ତି ନା କଣ ନା ଭାବୁଛି ମୁଁ ସେଟା। ପଢନ୍ତୁ, ପଢନ୍ତୁ, ଯୋଉମାନେ ପଢିଲେ।
ଏହି ରୂପେ ସେ ଆପଣା ଆପଣା କାର୍ଯ୍ୟ ଦ୍ୱାରା ଅପବିତ୍ର ହେଲେ।
ସେ ଶୁଣନ୍ତୁ, ଏମିତି ଅପବିତ୍ର ନାହିଁ, ଅପବିତ୍ର ବୋଲି ଲେଖା ହେଇଛି।
ଏହି ରୂପେ ସେମାନେ ଆପଣା ଆପଣା କାର୍ଯ୍ୟ ଦ୍ୱାରା ଅପବିତ୍ର ହେଲେ ଓ ବ୍ୟବହାରରେ ବ୍ୟଭିଚାର କଲେ।
କାର୍ଯ୍ୟ ଦ୍ୱାରା ଅପବିତ୍ର ହେଲେ କାହିଁରେ?
ବ୍ୟବହାରରେ।
ବ୍ୟବହାରରେ। ଜଣେ ଆସିଛନ୍ତି ପାଳକ କି ଚାଳକ, କେମିତି କଥାବାର୍ତ୍ତା ଆମେ ଶିଖିବାକୁ ପଡ଼ିବ। ଯଦି ଶିଖିବେ ନାହିଁ, ସେଟା ଆପଣଙ୍କ ଉପରେ ଆଶୀର୍ବାଦ ବଦଳରେ କ'ଣ ହୁଏ? ବିପଦ ହୋଇଥାଏ, ବିପଦ ହୋଇଥାଏ। ବ୍ୟବହାରରେ, ଚାଲିଚଳନରେ, କଥା ଭାଷାରେ ଆମେ ବହୁତ ଟିକେ, କାହିଁ ବୋଲେ ଆଜିକାଲି ପିଲାମାନେ ଟିକେ ଦଶମ ପଢ଼ିଦେଲେ, +2 ଟିକେ ପଢ଼ିଦେଲେ, +3 ଗୋଟେ କରିଦେଲେ, ତାଙ୍କର ଚାଲି ଟିକେ ଅଲଗା ହେଉଛି। ଶାହରୁଖ ଖାନ ମଧ୍ୟ କାମ ଦେବନି। ତ ତମେ ଯେମିତି ଚାଲୁଛ ଚାଲ, କିନ୍ତୁ ବ୍ୟବହାରଟା ଟିକେ ଠିକ ରଖ। Hallelujah, hallelujah, hallelujah. ବେଳେ ବେଳେ ଆମେ କଣ କଣ କହିଥାଉ ବଡ଼ ଲୋକମାନଙ୍କୁ? ଆଇବ 37ର 19 ପଦ ଦେଖନ୍ତୁ କଣ ଲେଖା ହେଇଛି। ଜଲ୍ଦି ଜଲ୍ଦି, ଗୋଟେ ଗୋଟେ ସେକେଣ୍ଡରେ।
ତାହାଙ୍କୁ କଣ କହିବା?
ତାହାଙ୍କୁ କଣ କହିବା?
ତାହା ଆମ୍ଭମାନଙ୍କୁ ଶିଖାଅ।
ତାହା ଆମମାନଙ୍କୁ ଶିଖାଅ।
କାରଣ ଅନ୍ଧକାର ସକାଶୁ ଆମ୍ଭେମାନେ ଆପଣା କଥା ସଜାଇ ପାରୁନାହୁଁ।
ଅନ୍ଧକାର ସକାଶୁ ଆମେମାନେ ବଡ଼ କି ସାନ କି ସଜାଇ କହିପାରୁନାହୁଁ। ଗୋଟେ ପାଳକ ମାନେ ଥିବେ, ସେ ଗୋଟେ ଛତା ଭଳିଆ କଟିଂ କରିକି ଚାଲୁଥିବ। ଦରକାର ପଡ଼େ ଛତା ଭିତରେ କୁଣ୍ଡିଆ ମଧ୍ୟ ହୋଇପାରେ। ଛତା ବୋଲେ ବୁଝିଲେ ଟି? ଆରେ, ବୁଝିଲେ ନା ନାହିଁ? ବୁଝୁନା? ଲେବି 19ର 27 ଛତା ବୋଧେ ଲେଖା ହେଇଛି। ଆଉ ଦେଖୁନା, ଲେବି 19:27, ଲେବି 19 ଅଧ୍ୟାୟ 27 ପଦ।
ତୁମ୍ଭେମାନେ ଆପଣା ଆପଣା ମସ୍ତକର କଣ ସବୁ
ତୁମ୍ଭେମାନେ ଆପଣା ଆପଣା ମସ୍ତକର କଣ ସବୁ ଗୋଲାକାର କରିବ ନାହିଁ, ରାଉଣ୍ଡିଂ ମୁଦା କଟିଂ କରିବ ନାହିଁ।
କିମ୍ବା ଆପଣା ଆପଣା ଦାଢ଼ିରେ କଣ ମୁଣ୍ଡନ କରିବ
ହଁ, ଦାଢିକୁ ଡ୍ରେନ୍ ଭଳିଆ ଛାଡ଼ ନାହିଁ ବୋଲି କହୁଛି। କଣ ଭଳିଆ ଛାଡ଼ ନାହିଁ? ଏଠି ମଇଳା ପାଣି ମଧ୍ୟ ଯାଇପାରେ, ମତଲବ ତାର ମୁଣ୍ଡ କାମ କରୁନଥିବ, ବୁଝିପାରିଲେ କି ନା? ସେଥିପାଇଁ କଟିଂ ମଧ୍ୟ ଚାଇ। ଆଚ୍ଛା, ବାଇବେଲରେ ଲେଖା ହେଇଛି ନା ଆପଣଙ୍କ ବିରୁଦ୍ଧରେ କହିଲି? ବାଇବେଲରେ ଲେଖା ହେଇଛି ନା ଆପଣଙ୍କ ବିରୁଦ୍ଧରେ କହିଲି? ବାଇବେଲ ଲେଖା ହେଇଛି, ତେବେ ମାନିବା ନା ନାହିଁ? ମାନିବା ନା ନାହିଁ? ଯଦି ସେମିତି ତ ଆଉ ଗୋଟେ କଥା କହୁଛି, ଜାଗତିକ ଭାବରେ ମନେକର ଜଣେ ବ୍ୟକ୍ତି, ଜଣେ ଯୁବକ, ତାର ମାନେ ମସ୍ତକରେ ତାର ଚୁଟି ହଉଛି ପ୍ରାୟ କେଜି ଖଣ୍ଡେ ଥିବ। କେତେ? କେଜି ଖଣ୍ଡେ। ସାବୁନ, ଗୋଟା ସାବୁନ ଦରକାର ସେଠି? ଦରକାର ନାହିଁ? ତା ତେଲ ନିଶ୍ଚୟ ପାଏ ଦରକାର, ଦରକାର ନାହିଁ? ସିଏ ମୁଣ୍ଡ ଯଦି ସାନ କରି ଛୋଟ କରି ଯୋଉ କଟିଂ କରିଥିଲେ, ସାବୁନ ଅଧା ସାବୁନ ହେଇଥାନ୍ତା, ମାସେ ହେଲେ ଲଗେଇଥାନ୍ତା। ଏକ। ଦ୍ୱିତୀୟ କଥା, ତେଲ ପାଏକୁ ସେ ତେଲ ରଖିକିରି ଡାଲିରେ ଫୁଟେଇଥିଲେ ଭଲ ହେଇଥାନ୍ତା। ନମ୍ବର 2। ସେଥିପାଇଁ सीखना जरूरी पड़ता है। क्या करना जरूरी पड़ता है? सीखना जरूरी पड़ता है। जितने भी पाठ पढ़ ले दो, जितने भी एमबीए करना और बीए बीटेक करना, इंजीनियरिंग करना, लेकिन जरूरत पड़ता है मसीह का सामना में बिहेव का सीखना जरूरी पड़ता है। Hallelujah, Hallelujah.
hallelujah. Hallelujah.
अगर बिहेव नहीं है तो आप कुछ भी नहीं है। जितने भी पढ़े दो और जितने भी ऑफिसर भी बन जाओ और नौकरी भी कर दो, एक महीने में 150,000 भी कमा देने से कुछ जरूरत नहीं पड़ता है। और बिहेव अगर नहीं है तो कुछ भी है ना। Hallelujah, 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 hallelujah. ଦାରିଙ୍ଗବାଡ଼ିରେ ଯାଇଥିଲି, ସେ ନାଲବା ଏମିତି ମାରିକି ଆଖି ଏମିତି କରୁଛି। ମୁଁ କହିଲି, ଆଖି ମାରିବାକୁ ଆଇଛି ନା ବାଜା ମାରିବାକୁ ଆଇଛୁ? ଆଉ ସେ ଲୋକ ଆଉ ଆଇଲାନି ସେଠି। ସେଥିପାଇଁ ସାବଧାନ ଟିକେ, ମୁଁ ଟିକେ ଡେଞ୍ଜର ଲୋକ, ପରେ ରାଗିଲେ ରାଗନ୍ତୁ, ଯାହା କହିବାଟା କହିବି। Hallelujah, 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 hallelujah.
Hallelujah.
ବୁଝା ପଡିଲା? ବୁଝା ପଡିଲା କି ନାହିଁ? ହଁ, ଆମେ ଜାଣିବାକୁ ପଡିବ କଟିଂକୁ, ବେଶଭୂଷା ମଧ୍ୟ। ଆଉ କେତେ ଲୋକ ଯୁବକମାନେ ବୋଧେ ତାଙ୍କ ଘରେ ଫ୍ୟାନ୍ ଥିବ କି ନଥିବ, ସେଥିପାଇଁ ସେମାନେ ଟିକେ ଆଣ୍ଠୁରେ ପ୍ୟାଣ୍ଟ କାଟିକିରି ପବନ ପଶିବା ପାଇଁ ପିନ୍ଧନ୍ତି। ତାଙ୍କ ଘରେ ଫ୍ୟାନ୍ ନଥିବ ମ। ଆରେ କହୁନା, ମୁଁ ଗୋଟେ ସାନ ଫ୍ୟାନ୍ଟା ଆଣିକି ଜିନ୍ସ କାଟିଂ କରିବୁ ହେଲା। ଫ୍ୟାନ୍କୁ କାଟିବୁନୁ, କାଳେ ଆଜିକାଲି ଗୋଟେ ସାପ ଇଆଡ଼େ ସିଆଡ଼େ ପଶିଗଲେ ଆଉ ଖୋଲିବାକୁ ଅସୁବିଧା ହବ। ସେଥିପାଇଁ ମୋ କହିବାଟା ହଉଛି ସେଇଟା ସତ ନା ନାହିଁ? କେତେ ଲୋକ ପ୍ୟାଣ୍ଟ ଦେଖୁଛି, ତାଙ୍କର ପବନ ବାହାରୁଛି, ଇଆଡ଼େ ଆଣ୍ଠୁରେ ମଇଳା ଥିବ, ଇଆଡ଼େ ଇତୁସ ପରି। ସାବଧାନ, ସାବଧାନ। ସେଥିପାଇଁ କେତେଟା ବିଷୟ ସୁଧରିବା। ଆଉ ଗୋଟେ ଲେଖା ହେଇଛି ଦ୍ୱିତୀୟ ବିବରଣୀ 22ର 5, ये भी सीखना जरूरी पड़ता है। द्वितीय विवरणी 22 का 5 में क्या लिखा हुआ है, देख लेना।
ଯାହା ପୁରୁଷର
ठीक है, माउथ କୁଆଡ଼େ ଗଲା?
ଯାହା ପୁରୁଷର ତାହା ସ୍ତ୍ରୀ ପିନ୍ଧିବ ନାହିଁ।
ଯାହା ପୁରୁଷର ତାହା ସ୍ତ୍ରୀ ପିନ୍ଧିବ ନାହିଁ।
କିଅବା ସ୍ତ୍ରୀର ପୋଷାକ ପୁରୁଷ ପିନ୍ଧିବ ନାହିଁ।
କିଅବା ହଁ, କାରଣ
କାରଣ ଯେ କେହି ତାହା କରେ, ସେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଘୃଣାଯୋଗ୍ୟ ଅଟେ।
କରେ, ହେଲା, ଆଜିକାଲି ପୁରୁଷମାନଙ୍କର ଜିନ୍ ପ୍ୟାଣ୍ଟ ମଧ୍ୟ ଡିଣ୍ଡା ମାନେ ପିନ୍ଧିକି ବୁଲନ୍ତି, ଏ ବିଷୟରେ ଲେଖା ହେଇଛି ଏଇଟା ସତ ନା ନାହିଁ? ଏଇଟା ମୁଁ ବେଳେବେଳେ ଭାବେ, ମୁଁ ହିନ୍ଦୁ ଥିଲି ତ ଷ୍ଟେଜରେ ଦେଖିଲେ ପୁଅମାନେ ମଧ୍ୟ ଝିଅ ରୋଲ କରନ୍ତି। ମୁଁ ସେ ଆମ ରାମାୟଣ ଶେଷ ହେଲା ପରେ ଏଇଟା ମାଇକିନା ଅଣ୍ଡାଟା ବୋଲୁଥିଲି ସେଇଭଳିଆ। କେତେଟା ବିଷୟ ଶିଖିବାକୁ ପଡ଼ିବ।
ଆପଣଙ୍କର ଆପଣ ଡ୍ରେସ୍ ପିନ୍ଧନ୍ତୁ, ଆମଟା ଆମେ ପିନ୍ଧୁଛୁ। Hallelujah, hallelujah, hallelujah. ଦେଖିଲେ ତ, ଲୁଗାପଟାରେ ମଧ୍ୟ ଅଶୁଚି ହୋଇଥାଏ। ସାବଧାନ। ସେଥିପାଇଁ ସେଇଟା ବି ଆମେ ପିନ୍ଧିବାର ଶିଖିବାକୁ ପଡ଼ିବ। ଶିଖିବାକୁ ପଡ଼ିବ ନା ନାହିଁ? ଶିଖିବାକୁ ପଡ଼ିବ ନାହିଁ? କଥାବାର୍ତ୍ତା, ଡ୍ରେସ୍, କଟିଂ ଯେ ଶିଖି ନାହିଁ, ସେ ବ୍ୟକ୍ତି 2000 ବର୍ଷ ଖ୍ରୀଷ୍ଟିଆନ ହଉ, କିନ୍ତୁ ଅନୁଗ୍ରହ ପାଇବାଟା ବଡ଼ କଷ୍ଟ ହବ। କାହିଁକି? ଏବେ ଦେଖନ୍ତୁ, ସମସ୍ତେ ଯାଜକମାନେ ବସୁଛନ୍ତି ଏଠି। ଯଦି ଆପଣମାନେ ଉଲ୍ଟା ପାଲ୍ଟା ପିନ୍ଧିକି ଯଦି ବୁଲିବେ, ତାଙ୍କେ କହିପାରିବେନି, କିନ୍ତୁ ମନରେ ଦୁଃଖଟା ଆପଣଙ୍କୁ ଟିକେ ବିଷାକ୍ତ ହବ। ସତ ନା ନାହିଁ? ଆମେ କଥା ହଉଛୁ ନା, ଏ ପିଲାଟା କେମିତି ଆଇଲା ଉଲ୍ଟୁ? କିନ୍ତୁ ଆମେ କହୁନୁ। କାହିଁକି କହିବୁ ନା, କହିଲେ ସେ ବୁଝିଲା ପରେ ହେଲେ କହିବୁ, ନହେଲେ ନାହିଁ। ସେଟାକୁ ଆମ ଭେଣ୍ଡିଆ ମାନେ କଣ କହୁଥିବେ ଯେ ନାଙ୍ଗେ ଆଦେ ନାନେ ଭାଇ ନିଗେମ୍ବ୍ରା ଆଦେ ନା ତୁଚ୍ଛା ମାରିଆ, ତତେ କିଏ ଡରୁଛି? ଆମେ ଡରୁନୁ, କିନ୍ତୁ ଆମ ଇଜ୍ଜତ ରଖି ଆମେ ମଧ୍ୟ ସାଇଲେନ୍ସ ରଖୁ। ନହେଲେ ଆପଣ ଭଳିଆ କହିପାରନ୍ତୁ, କହିପାରନ୍ତୁ ନା ନାହିଁ? କହିପାରନ୍ତୁ ନା ନାହିଁ? ଆମେ ଆପଣଙ୍କୁ ଡରୁନୁ। ଆମ ପିଲାମାନେ ତ କଣ କରିବା ବୋଲି ପରାମର୍ଶରେ ଆମେ ସୁଧାରିବା ପାଇଁ ଆପଣମାନଙ୍କୁ ଟାଇମ ରଖିଛୁ। Hallelujah, hallelujah, hallelujah.
Hallelujah.
କଣ କଣ ବିଷୟ କହିଲି? ପ୍ରଥମେ କଥାବାର୍ତ୍ତା, ତାପରେ କଟିଂ, ତାପରେ ଡ୍ରେସ୍। ଏଇଟା ଯେ ଜାଣି ନାହିଁ, ସେ ବ୍ୟକ୍ତି ଆଜି ନହେଲେ କାଲିକି ବଦନାମ ହେଇପାରେ। ଉପଦେଶ ଯେ ଶୁଣୁନଥିବ, ହିତୋପଦେଶ 5:23, ହିତୋପଦେଶ 5:23 ପଦ ଜଲ୍ଦି।
ସେ ଉପଦେଶ ଅଭାବରେ ମରିଯିବ।
ସେ ଉପଦେଶ ଅଭାବରେ ମରିଯିବ।
ଓ ଆପଣା ଅଜ୍ଞାନତାର ଆଧିକ୍ୟରେ ଭ୍ରାନ୍ତ ହେବ।
ଆଧିକ୍ୟତାରେ ଭ୍ରାନ୍ତ ହବ। ଯେ ଉପଦେଶ ଶୁଣୁନାହିଁ, ହଁ? ଯେ ଉପଦେଶ ଶୁଣୁନାହିଁ ପ୍ରଭୁଙ୍କ ଲୋକମାନଙ୍କର, ତାର ଲାଇଫ ଟିକେ ଅଲଗା ହବ। ଏମିତିକା ପିଲାମାନେ ବି ଏଠି ଅଛନ୍ତି, ଅଛନ୍ତି ନା ନାହିଁ? ସେମାନେ ପାଠ ବି ପଢିଛନ୍ତି, ମୋଠୁ ଅଧିକା ପଢିଛନ୍ତି, ଇଂଲିଶ ମାନେ ପିଓର ସ୍ପିକିଂ କରନ୍ତି, କିନ୍ତୁ जान नहीं बचा है, समझा? उनका जान अलग की तरफ होता है, ସେ ଜାଣିପାରୁନାହିଁ। ହଁ? ସେଥିପାଇଁ ଆପଣ କିଏ ଭାବୁଥିବେ ଯେ ମତେ ଆଜ୍ଞା ଏମିତି କହିଲେ, ମୁଁ ପୁଣି ବଞ୍ଚି ନାହିଁ କି? ହୁଁ, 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 ଆପଣ ବଞ୍ଚି ନାହାନ୍ତି। ଯଦି ବଞ୍ଚିଥାନ୍ତେ, ବଞ୍ଚିବା ଈଶ୍ୱରଙ୍କ ଲୋକମାନଙ୍କୁ ସମ୍ମାନ ଦେଇଥାନ୍ତେ। Hallelujah, Hallelujah, Hallelujah.
hallelujah. hallelujah. Hallelujah.
ଯଦି ମତେ କମ୍ପ୍ଲେନ କରିବେ, ଆମେ ବଞ୍ଚିଛୁ ସାର୍, ହଉ, ଆପଣଙ୍କ ଅନୁସାରେ। ହଁ, ପ୍ରକାଶ 3:1, ବାଇବେଲ ଟିକେ ଦେଖେ।
ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ।
ଲେଖ।
ଯେ ଈଶ୍ୱରଙ୍କ ସପ୍ତାତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ।
ଏହା କହନ୍ତି, କର୍ମ ଜାଣୁ।
ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।
ହଁ, ପ୍ରଭୁ। ହଁ, ପବିତ୍ର ଆତ୍ମା ନଥିବାରୁ ପବିତ୍ର ଆତ୍ମାରେ ଅଭିଷେକ ହେଇଥିବା ଯାଜକମାନଙ୍କୁ ତୁଚ୍ଛ କରିବା ଦ୍ୱାରା ମଦ ଭାଟିରେ, ଏକ ତ ଖଇନି ଦୋକାନରେ। ବୁଝିପାରୁଥାଉ ଏଟା। ମୁଁ ଥିଲି, ମତେ କଣ ଜାଣିନାହାନ୍ତି? ମୁଁ ବି ଥିଲି ନା, ମୁଁ ବି ଥିଲି ନା। ତମେ ଆରେ ଖାଲି ମୁଣ୍ଡକୁ ତସଲା ଭଳିଆ, ପ୍ୟାଣ୍ଟକୁ କାଟିଂ ଭଳିଆ, ମୁଁ ମାଡ଼ରେ ପାରଙ୍ଗମ, ଜାଣିଛ ନା? ତମେ ଖାଲି ଦାଣ୍ଡି ଫାଣ୍ଡି ମାରିକିରି କଳା ଫଳା କରୁଛ, ଏଠି ମଇଳା ଥିବ ତମର, ଜାଗ୍ରତ। ସେଥିପାଇଁ ମୁଁ ମାଡ଼ରେ ପାରଙ୍ଗମ ବ୍ୟକ୍ତି। ତୁମେ କୁକୁଡ଼ା ବି ମାରି ନଥିବ, ମାଡ଼ ମାରି ମାରି ମୁଁ ପ୍ରମୁଖ ଲୋକ ହେଲା। ତୁମେ ସାଦା ମିଲ୍ସ ଖାଉଥିବ କୁକୁଡ଼ା ନ ମାରିକିରି, ମାଡ଼ ମାରି ମାରି ଅଭ୍ୟାସରେ ବର୍ତ୍ତମାନ ନିଜେ ପବିତ୍ର ଆତ୍ମା ମତେ ନିଜକୁ ମାରୁଛନ୍ତି। Hallelujah, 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 hallelujah. ଧ୍ୟାନ ଦେଇ ଶୁଣନ୍ତୁ, ଯେତେ ବି ପାଠ ପଢନ୍ତୁ, ଉପଦେଶ ଅଭାବରେ ସେ କେବେ ମଧ୍ୟ ଉଲ୍ଟା ପଟେ ଯିବ। ଉପଦେଶ ଯେ ଶୁଣୁଛି, ସେ ବ୍ୟକ୍ତି ଜୀବନ ପାଇବ। ପାଇବ ନା ନାହିଁ? ହଁ, ପାଇବ ନା ନାହିଁ? ପାଇବ। ସେଥିପାଇଁ ଦେଖନ୍ତୁ, ହିତୋପଦେଶ 4:1-2 ଦେଖନ୍ତୁ। ହିତୋପଦେଶ 4:1-2।
ହେ ମୋହର ପୁତ୍ରଗଣ, ପିତାର ଉପଦେଶ ଶୁଣ ଓ ସୁବିବେଚନା ଦାୟକ ଜ୍ଞାନରେ ସୁବିବେଚନା।
ହେ ମୋର ପୁତ୍ରଗଣ, ପିତାର ଉପଦେଶ ଶୁଣ କି ବିବେଚନା? ସୁବିବେଚନା ଦାୟକ ଜ୍ଞାନରେ
ଦାୟକ ଜ୍ଞାନରେ ମନୋଯୋଗ କର। ଯେହେତୁ ମୁଁ ତୁମମାନଙ୍କୁ ଉପଦେଶ ଶିକ୍ଷା ଦେଉଅଛି।
ଉପଦେଶ ଶିକ୍ଷା ନୁହେଁ, ଉତ୍ତମ ଶିକ୍ଷା ବୋଲି ଲେଖା ହେଇଛି।
ଉତ୍ତମ ଶିକ୍ଷା ଦେଉଅଛି, ମୋହର ଆଦେଶ ପରିତ୍ୟାଗ କର
କର ନାହିଁ। ହାଲେଲୁୟା।
ହାଲେଲୁୟା।
ଏବେ ଅଛନ୍ତି ଆମେ ଜୋର କି ହାଲେଲୁୟା। କେତେଟା ଯିବ ହାଲେଲୁୟା? ଏଟା ଠକ ଶୈତାନ, ମଦୁଆ ଶୈତାନ, ପୁଡ଼ିଆ ଶୈତାନ, ଲାଇନ ମରା ଶୈତାନ। ସେ ବେଶୀ କହିବନି ହାଲେଲୁୟା। ଏମିତି ଲୋକ ଶୋଇକି ମଲେ ମଧ୍ୟ ମୋର ଦୁଃଖ ନାହିଁ। ତା ପାଇଁ ମୁଣ୍ଡ ଧୋଇବାରେ ଯିବି ନାହିଁ ମୁଁ। ହେଲା, ଯଦି ଯେ ହାଲେଲୁୟା କହିଲେ, ଆଗେ ଆଗେ ଇଣ୍ଡିକା ଭଡ଼ା କରିକି ଆଇବି। Hallelujah.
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 କାହିଁକି ମୁଁ କହୁଛି, ପରମେଶ୍ୱର କେତେ ଦୟାକରି ଆମକୁ ଏ ଷ୍ଟେଜରେ ଆଣିଛନ୍ତି। ଏ ଷ୍ଟେଜରେ ଆମେ ଏ ଗାଁରେ କେମିତି ଥିଲୁ ଆମେ ଜାଣିଛୁ। ହେଲା, ମୁଁ କଥା ହେଇ ଆସୁଥିଲି, ମୋ ଡ୍ରାଇଭରକୁ ମୁଁ କହୁଥିଲି, ବାବୁରେ, ଯୋଉ ଗାଁକୁ ଯିବା ସେଠି ମୁଁ ଶାଢ଼ୀ ପିନ୍ଧିକିରି ନାଚିଥିଲି ବୋଲି। ଆଲୋ ମୋ କାଶ୍ମୀର ସେଉରୁ ନାଚିଥିଲି। କିଏ ମତେ ଡ୍ରେସ୍ ପିନ୍ଧିବା ଲୋକ? ମୋର ସାଙ୍ଗ ରମା ମାଝୀ। ଏବେ ଡ୍ରେସ୍ ପିନ୍ଧିବାନି, ମୁଁ ଅଲଗା ଡ୍ରେସ୍ ପିନ୍ଧିକି ଆଇଛି। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ସେ ମ୍ୟୁଜିକ ସେଟ୍ କଲେ ମୁଁ ଶାଢ଼ୀ ପିନ୍ଧିକି ନାଚୁଥିଲି ଏମିତି। ୱା ୱା ୱା, ତତେ କି ସ୍ୱର୍ଗ ଗଲା ଭଳିଆ ଢୁଲେ ପିଇକିରି। ତମେ ବି ଏମିତି ଅଛ। ସେତିକି ସେ ନାଚ ବନ୍ଦ କର। ବର୍ତ୍ତମାନ ଯୋଉ ନାଚ ହବ ସେଥିରେ ଟିକେ ନାଚିବା। ହାଲେଲୁୟା।
ହାଲେଲୁୟା।